ହାଇକମାଣ୍ଡ ପଢ଼ାଇଲେ ଶୃଙ୍ଖଳାର ପାଠ। ବାରମ୍ବାର ମିଡିଆରେ ବୟାନବାଜି କର ନାହିଁ, ଏଭଳି ଆଚରଣ ବରଦାସ୍ତ କରାଯିବନି। ଏଣିକି ସିଧାସଳଖ କାର୍ଯ୍ୟାନୁଷ୍ଠାନ। କିଛି ନେତାଙ୍କ ସହ ଆଲୋଚନା କଲେ, ନିଜ ଅସନ୍ତୋଷ ଝାଡ଼ିଲେ। ଦିଲ୍ଲୀରେ ଓଡ଼ିଶାର ନେତାଙ୍କୁ ମିଳିଲାନି ଗୁରୁତ୍ୱ। ନୂଆ ଆଶା ନେଇ ଯାଇଥିବା କଂଗ୍ରେସ ନେତାଙ୍କୁ ଗୁରୁତ୍ୱ ଦେଲେ ନାହିଁ ହାଇକମାଣ୍ଡ। ପଦେ ଦୁଇ ପଦ କଥାରେ ସାରିଦେଲେ, ଅନେକ ଅକୁହା କଥା ରହିଗଲା। ନେତା ନିଜ ଅସନ୍ତୋଷ ଝାଡ଼ିବା ପୂର୍ବରୁ ରାହୁଲ ନିଜେ ଅସନ୍ତୋଷ ଝାଡ଼ିଲେ। ଫଳରେ ପୁରୁଖା ସମେତ ଯୁବନେତାଙ୍କ ମୁହଁରେ ନିରାଶର ମନୋଭାବ। ହାଇକମାଣ୍ଡଙ୍କୁ ଭେଟିବେ, ଓଡ଼ିଶା କଂଗ୍ରେସ ବିଷୟରେ ବୁଝିବେ ବୋଲି ମନରେ ଆଶା ବାନ୍ଧି ଦିଲ୍ଲୀ ଅଭିମୁଖେ ବାହାରିଥିଲେ ନେତା। ବସି ଆଲୋଚନା କରିବା ବଦଳରେ ଠିଆ ଠିଆ ଦୁଇ ପଦ କଥା ହୋଇ ସିଧା ଫଟୋ ଉଠାଇବାକୁ ବାହାରିଲେ ରାହୁଲ। କିଛି ନେତାଙ୍କ ସହ ପିସିସି ସଭାପତି ନେଇ ଆଲୋଚନା ମଧ୍ୟ କରିଥିଲେ। ତା ପୁଣି ଗୋଟିଏ କି ଦୁଇଟି ପ୍ରଶ୍ନରେ। କୌଣସି ମାରାଥନ ଆଲୋଚନା କଲେ ନାହିଁ କି ବିସ୍ତୃତ ଭାବରେ ବୁଝିଲେ ନାହିଁ, ଯାହାକୁ ନେଇ କିଛି କଂଗ୍ରେସ ନେତା ଖପ୍ପା ହୋଇଯାଇଛନ୍ତି। ଏପରିକି ବର୍ତ୍ତମାନର ପିସିସି ସଭାପତିଙ୍କ ସହିତ ମଧ୍ୟ ଭଲ ଭାବେ କଥା ହୋଇନାହାନ୍ତି ରାହୁଲ। ରାହୁଲଙ୍କ ଏଭଳି ଆଭିମୁଖ୍ୟ ପରେ କିଛି ନେତା ଏବେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଅଜାଗା ଘା ନା ଦେଖି ହେଉଛି ନା ଦେଖେଇ ହେବା ଭଳି ରାଜ୍ୟ କଂଗ୍ରେସ ନେତାଙ୍କ ସ୍ଥିତି। ପିସିସି ସଭାପତି ନାଁ ଘୋଷଣା କରିବା ପୂର୍ବରୁ ଔପଚାରିକ ଭାବରେ ରାହୁଲ ସମସ୍ତଙ୍କ ସହ ଆଲୋଚନା କରିବା ସହିତ ପରୋକ୍ଷରେ ଏକ ବାର୍ତ୍ତା ଦେଇଛନ୍ତି କି ଯିଏ ବି ସଭାପତି ହୁଅନ୍ତୁ ତାଙ୍କୁ ସାଥିରେ ନେଇ ଚାଲ, ବିଶୃଙ୍ଖଳିତ ହୁଅ ନାହିଁ।
ବିଷୟରେ ହେଲା, କିନ୍ତୁ ଯେଉଁ ସବୁ ବିଷୟମାନଙ୍କର ଆଲୋଚନା ହେଲା, AICC ଯାହା ଗାଇଡ଼ଲାଇନ୍ ତାପରେ ଦେବ ସଂଗଠନକୁ ମଜବୁତ କରିବା ପାଇଁ, ସୁଦୃଢ଼ କରିବା ପାଇଁ, ଆଗାମୀ ଦିନରେ କେମିତି ଆମେ ସରକାର ଗଠନ କରିବାରେ ସକ୍ଷମ ହେବୁ, ଯାହା ସବୁ କାର୍ଯ୍ୟକ୍ରମ ହେବ, ଏସବୁ ବିଷୟ ଯେଉଁ ଚିନ୍ତନ ବୈଠକ ହେଉଛି ଏଇ 13 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ହେବ। ତାପରେ ସେମାନେ ଗାଇଡ଼ଲାଇନ୍ ମାନେ।
ଏବେ ଦେଖିବାର କଥା ନୂଆ ନେତୃତ୍ୱକୁ ନେଇ ଦଳରେ କ'ଣ ପ୍ରତିକ୍ରିୟା ରହିବ ଆଉ ନେତା କେତେ ସଂଯମତା ରଖୁଛନ୍ତି। Bureau report, Odisha reporter.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG Gurukul boarding ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।